ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଇଶାନ କିଶାନଙ୍କ ରେକର୍ଡ ଦ୍ରୁତତମ ଦ୍ୱିଶତକ ହାସଲ କରି ସୃଷ୍ଟି କଲେ ଇତିହାସ। 126 ବଲ୍ରେ 200 ରନ୍ କରି କ୍ୟାରିୟରରେ ପ୍ରଥମ ଦ୍ୱିଶତକ ହାସଲ। ଶିଖର ଧୱନ 3 ରନ୍ କରି ଆଉଟ୍ ହେବା ପରେ ଚୌକା ଛକା ବର୍ଷା କରିଥିଲେ ଇଶାନ। ସମ୍ମାନ ରକ୍ଷା ପାଇଁ ଶେଷ ଦିନିକିଆ ଜିତିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ସୋମବାର ବିଧାୟିକା ଭାବେ ଶପଥ ନେବେ ବର୍ଷା ସିଂ ବରିହା। ବିଜୟ ପରେ ବାଚସ୍ପତିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ। କହିଲେ, ଲୋକଙ୍କ ସମସ୍ୟା ସମାଧାନକୁ ଦେବି ପ୍ରାଥମିକତା। ନିଷ୍ଠାର ସହ ସେବା କରିବାକୁ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂଙ୍କ ପରାମର୍ଶ। କହିଲେ, 360 ଦିନ ପଦମପୁରରେ ରହି ବର୍ଷା କରନ୍ତୁ ସେବା। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ହଟୁ ଜିଏସ୍ଟି। ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ନିରଞ୍ଜନ ବିଶି ଓ ସୁଜିତ କୁମାର। ରାଜ୍ୟର 8 ଲକ୍ଷ ଆଦିବାସୀ ଓ ମହିଳାଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। କ୍ଷତି ସହୁଛନ୍ତି ତୋଳାଳି ଓ ବନ୍ଧାଳି। ପୂର୍ବରୁ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଲୁଟ୍ ପାଇଁ ଜେଜେଙ୍କୁ ହତ୍ୟା କରିଥିଲା ନାତି। ସାଲେପୁର ନେମାଳ ଥାନା ଭଗବାନପୁର ଗାଁର ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସୁନା ଓ ଟଙ୍କା ଲୁଟ୍ ବେଳେ ବାଧା ଦେଇଥିଲେ ଜେଜେବାପା। କଟୁରୀରେ ହାଣିବା ସହିତ ଜେଜେମାଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ ଓଙ୍କାର। ଧରାପଡ଼ିବା ଭୟରେ ଶୁଣାଇଥିଲା ମିଛ କାହାଣୀ। ଗୁରୁତର ଅବସ୍ଥାରେ ଜେଜେମାଙ୍କ ଚିକିତ୍ସା ଜାରି। କଳାହାଣ୍ଡିରେ ମାଓ କ୍ୟାମ୍ପ ଧ୍ୱଂସ। ପାହାଡ଼ ପଦର ଜଙ୍ଗଲ କାଞ୍ଚନମୁହି ଗାଁ ନିକଟରେ ଗୁଳି ବିନିମୟ। ପୋଲିସ ଓ ଏସ୍ଓଜି ଯବାନଙ୍କ ଆକ୍ରମଣରେ ଛତ୍ରଭଙ୍ଗା ଦେଲା ଲାଲ ବାହିନୀ। କିଟ୍ ବ୍ୟାଗ୍ ଓ ମାଓ ପୋଷାକ, ଦୁଇଟି ଆଇଡି ଡିଟୋନେଟର ସହିତ ମାଓ ସାମଗ୍ରୀ ଜବତ। ପ୍ରିୟଙ୍କା ଗାନ୍ଧୀ ନେବେ ହିମାଚଳ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ବିଜୟ ପଛରେ ରହିଛି ପ୍ରମୁଖ ଭୂମିକା। କାଲି ସୁଦ୍ଧା ସିଏମ୍ ସସ୍ପେନ୍ସ ଉପରୁ ଉଠିବ ପରଦା। ବିଧାୟକ ଦଳ ବୈଠକରେ ହୋଇପାରିଲାନି ସହମତି। ସେପଟେ ଗୁଜରାଟ ବିଜେପି ବିଧାୟକ ଦଳ ନେତା ହେଲେ ଭୂପେନ୍ଦ୍ର ପଟେଲ। ସୋମବାର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶତ୍ରୁକୁ ଅସ୍ତ୍ରହୀନ କରିବା ଲାଗି ରୁଷ ନେବ ବଡ଼ ପଦକ୍ଷେପ। ସତର୍କ ହେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପରାମର୍ଶ। ଆଣବିକ ଅସ୍ତ୍ର ପ୍ରସଙ୍ଗରେ କହିଲେ, ଜାତୀୟ ସାମରିକ ନୀତିରେ ହେବ ପରିବର୍ତ୍ତନ। ସମ୍ଭାବ୍ୟ ବିପଦ ପୂର୍ବରୁ କରିବାକୁ ହେବ ପ୍ରସ୍ତୁତି। ଆମେରିକାର ନୀତିକୁ ଗ୍ରହଣ କରିବା ଲାଗି ଦେଲେ ସମ୍ମତି।